ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଦ୍ଧାର୍ଥ ଟିଭିର ପପୁଲାର ମେଗା ଧାରାବାହିକ ସୁନୟନା ପ୍ରତ୍ୟେକ ଦିନ ନିଶ୍ଚିତ ରୂପେ ଦେଖୁଥିବେ। ତେବେ ସିରିଏଲ ଛାଡ଼ିଲେ ସୁନୟନା ସିରିଏଲର ମୁଖ୍ୟ ଅଭିନେତ୍ରୀ ସୀମା। ତେବେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହାର ମୁଖ୍ୟ ଅଭିନେତ୍ରୀ ସୀମା। ତେବେ ଅଚାନକ ସୀମା ସିରିଏଲ ଛାଡ଼ିବା ପଛରେ ପ୍ରକୃତ କାରଣ କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସୁନୟନା ସିରିଏଲର ଲିଡ୍ରେ ନଜର ଆସୁଥିଲେ ଅଭିନେତା ଆଶିଷ ଦାସ ଏବଂ ଅଭିନେତ୍ରୀ ସୀମା ଏବଂ ଦର୍ଶକମାନେ ମଧ୍ୟ ଏହାର କାହାଣୀକୁ ବେଶ ପସନ୍ଦ କରିବା ସହିତ ଏହି ଦୁଇ ଜଣ ଯୋଡ଼ିକୁ ମଧ୍ୟ ଭଲ ପାଇବା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ସୀମା ଏବଂ ତାଙ୍କ ସ୍ଥାନରେ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ ନିହାରିକା। ତେବେ ଆପଣମାନେ ତ ନିହାରିକାଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ବହୁତ ସାରା ଆକ୍ଟିଂକୁ ମଧ୍ୟ ବହୁତ ସାରା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛନ୍ତି। ତେବେ ସୀମା ତାଙ୍କର କୌଣସି ପର୍ସନାଲ କାରଣ ପାଇଁ ଏହି ସିରିଏଲରୁ ବ୍ରେକ୍ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁନୟନା ସିରିଏଲଟି କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।